ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଉ ମିକି ଲାଇଫ୍କୁ। ବହୁତ ଦିନ ବ୍ଲଗ୍ ନୂଆ ଷ୍ଟାର୍ଟ କରୁଛି। ଦେଖନ୍ତୁ କେମିତି ଲାଗୁଛି। ଭ୍ୟୁ ତ ଜମା ଯାଉନି, ସବସ୍କ୍ରାଇବ୍ ବି ଭଲ ହେଉନି, ସବସ୍କ୍ରାଇବ୍ ବି କେହି କରୁନାହାନ୍ତି। ଯେତିକି ଦେଖୁଛନ୍ତି, ପ୍ଲିଜ୍ ଟିକେ ଦେଖିକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ, ମୋତେ ଫଲୋ କରନ୍ତୁ। ମୁଁ କମେଣ୍ଟ ବି ଦିଅନ୍ତୁ, କମେଣ୍ଟ କେହି ଦେଉନାହାନ୍ତି, କମେଣ୍ଟ ଟିକେ ଦିଅନ୍ତୁ। ମୁଁ ଅଲରେଡ଼ି 2ଟା ଭିଡ଼ିଓ ପକେଇଛି ଆଗରୁ, ଭ୍ୟୁ ଆସୁନି, ସେଥିପାଇଁ ଇଣ୍ଟରେଷ୍ଟ ହେଉନି ବନେଇବା ପାଇଁକି। ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଇଏ କଲେ, ମାନେ ସପୋର୍ଟ କଲେ, କମେଣ୍ଟ କରନ୍ତୁ। ଆଟଲିଷ୍ଟ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ମୁଁ ସେଇଭଳିଆ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। କମେଣ୍ଟ ନ କଲେ ମୁଁ ଜାଣିପାରୁନି ମୁଁ ଯାହା ଭିଡ଼ିଓ ଦେଉଛି ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ, ମୁଁ ସେଇଟା ବି ଜାଣିପାରୁନି। ମୋତେ କେଉଁ ଟାଇପ୍ର ଭିଡ଼ିଓ ଦେବି ସେଇଟା ବି ମୋତେ ଟିକେ କହିବେ, କମେଣ୍ଟରେ ଜଣାନ୍ତୁ। ଟିକେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ମୋତେ ଟିକେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁକି। ଭିଡ଼ିଓଟାକୁ ଦେଖନ୍ତୁ, କମେଣ୍ଟ ଫାଷ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇଠି ମୋତେ କମେଣ୍ଟ କରିକି କହିଲେ ମୁଁ ସେଇଭଳିଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଚାଲ ଯିବା। ଏଇଠି ରିଉ ଶୋଇଛି, ପୁରା ବିନ୍ଦାସ ହେଇକି ଶୋଇଛି। ସେ ଶୋଇଲେ ମାନେ ଶୋଇବାକୁ ବହୁତ ଟାଇମ୍ ଲଗେଇ ଦେଉଛି, ଶୋଇଲେ ଉଠିବାକୁ ବି ବହୁତ ଟାଇମ୍ ଲାଗୁଛି। ଖାଉନି କିଛି ନାହିଁ, ମେଡ଼ିସିନ ଦେଲେ ପୁରା ପାଟି ଚାପିକି ଧରିକି ରଖୁଛି, ସେମିତି ଖାଉନି। ଛାତ ଉପରେ ପୁରା ବର୍ଷା ହେଇକି ପୁରା ବର୍ଷା ହେଇଯାଇଛି, ଗ୍ରିନେରୀ ଗ୍ରିନେରୀ ଲାଗୁଛି କେତେ। ଆକାଶଟା କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଚାଲନ୍ତୁ ଦେଖେଇବି ସାଲେପୁର। ଏଇଟା ସାଲେପୁରର କିଛି ଏରିଆ ମାର୍କେଟ। ବର୍ଷା ଟିକେ ଟିକେ ପଡ଼ୁଛି। ଏଇପଟେ ସାଇଡ଼୍ର କେଉଁମାନେ ଦେଖିଛନ୍ତି ମୋତେ କହିବେ। ଏପଟେ ସାଲେପୁର ମାର୍କେଟ ଯିବା ପାଇଁ କି ଏପଟେ ଦୋକାନ ଫୋକାନ ଦେଖେଇବିନି। ଏପଟେ ରୋଡ଼, ଏପଟେ କଟକ ଯିବା ପାଇଁକି ରୋଡ଼। ବର୍ଷା ହେଇକି ଆକାଶର ଭିଉଟା ବଢ଼ିଆ ଆସୁଛି। ମୁଁ ରିଉକୁ ନେଇକି ପଳେଇ ଆସିଛି। ଗରମ ହେଉଛି ରୁମ୍ ଭିତରେ ବହୁତ ଜୋରସେ, ରୁମ୍ରେ ଶୋଇପଡ଼ିଛି। ଟିକେ ବୁଲି ବୁଲିକି ଟିକେ ଯିବା ଆଉ। ବହୁତ ଜୋରସେ ଗରମ ହେଉଛି ରୁମ୍ ଭିତରେ, ବର୍ଷା ହେଇଗଲା ପରେ ବେଶୀ ଜୋରସେ ଗରମ ହେଉଛି। ଟିକେ ବୁଲି ବୁଲିକି ଯିବା। ଏଇଠି ପାଖରେ ସବୁ ପ୍ରକାର ଦୋକାନ ଅଛି, ଖାଲି ପରିବାକୁ ଛାଡ଼ିଦେଲେ ଆଉ ବାକି ସବୁ ଦୋକାନ ଅଛି, ଗ୍ରୋସରୀ ସବୁ ଆରମ୍ଭ କରିକି। ଆରେ ମୁଁ ରୁମ୍ରେ ଯାଏ, ଆପଣଙ୍କ ସହିତ କଥା ହେଉଛି। ମୋତେ ସମସ୍ତେ କମେଣ୍ଟ ଫାଷ୍ଟ କରନ୍ତୁ ଲାଗୁଛି ଭିଡ଼ିଓ। ଏଠି ପାଖାପାଖି ବହୁତ କିଛି ଦୋକାନ ଅଛି, ପାଖାପାଖି ସବୁ ଇଲେକ୍ଟ୍ରୋନିକ୍, ଗ୍ରୋସରୀ, ଡ୍ରେସ୍, ମଲ୍ ଫଲ୍ ବୋଧେ ସବୁ ଅଛି। ଆରାମସେ ସବୁ ମିଳିଯିବ। ପରିବା କିଣିବାକୁ ହେଲେ ପୁରା ସାଲେପୁର ମାର୍କେଟ ଯିବାକୁ ପଡ଼ିବ। ମୁଁ କେଉଁଦିନ ସାଲେପୁର ମାର୍କେଟ ଗଲେ ଆପଣ ଦେଖିବେ। ମୁଁ ଯାଉଛି ଡେଲି, କିନ୍ତୁ ରିଉ ଏତେ ଛୋଟଟା ନା, ତାକୁ ଧରିକି ଭିଡ଼ିଓ ବନେଇବା ପସିବୁଲ୍ ହେଉନି। ସେଥିପାଇଁକି ମୁଁ ମାର୍କେଟରେ ଭିଡ଼ିଓ ବନେଇ ପାରୁନି। ନେକ୍ସଟ ଟାଇମ୍ ବନେଇଲେ ଗଲେ ନେକ୍ସଟ ଟାଇମ୍ ଯେମିତି ହେଲେ ବନେଇବି। ଆଗରୁ ତ ମୁଁ ଡେଲି ଯାଉଥିଲି, ରିଉ ହେଲା ପରେ ମୁଁ ଯାଇପାରୁନି ବେଶୀ। ନହେଲେ ମୁଁ ଡେଲି ମାର୍କେଟ ନ ଗଲେ ମୋର ଖାଇବା ବୋଧେ ହଜମ ହୁଏନି। ବହୁତ ମୁହଁ ବହୁତ ବଡ଼ ଦେଖାଯାଉଛି। ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଜାଣିନି। ଆପଣମାନେ ଟିକେ ମୋତେ ସଜେଷ୍ଟ କରନ୍ତୁ ମୁଁ କେମିତି କ'ଣ ବ୍ଲଗ୍ ବନେଇବି, ବନେଇକି ଆପଣମାନଙ୍କୁ ଦେବି। ଆଉ